ନିୟନ୍ତ୍ରଣକୁ ଆସୁଛି ଶିମିଳିପାଳ ଅଭୟାରଣ୍ୟ ନିଆଁ। ସାଟେଲାଇଟ୍ ରିପୋର୍ଟ ଅନୁସାରେ ଅଭୟାରଣ୍ୟର ଉତ୍ତର ଓ ଦକ୍ଷିଣରେ 583ଟି ସ୍ଥାନରେ ନିଆଁ ଲାଗିଥିବା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୂଚନା ଦେଇଛନ୍ତି। ନିଆଁର ପ୍ରଭାବରେ ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା ଆଦି ବ୍ଲକର ବିଭିନ୍ନ ଗାଁ ଧୂଆଁମୟ ଦେଖାଯାଉଛି। ଗୋଟିଏ ଜାଗାରେ ନିଆଁ ଲିଭାଇବା ପରେ ଆଉ ଗୋଟିଏ ପାହାଡ଼ରେ ନିଆଁ ଲାଗିଯାଉଛି। ନିଆଁ ଲିଭାଇବା ପାଇଁ ଚାରିଟି ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଛନ୍ତି।
ଏ ଯେଉଁ ଶିମିଳିପାଳ ଫରେଷ୍ଟର ଯେଉଁ ଫରେଷ୍ଟ ଅଫିସିଆଲ ମାନେ ଅଛନ୍ତି, ସେମାନଙ୍କ କହିବା ମୁତାବକ ଆମେ ଜାମୁଆଣୀରେ ଆମର ଦୁଇ ଗୋଟି ଟିମ୍ ସେଠି କ୍ୟାମ୍ପ କରିବେ ଏବଂ ତା ସହିତ କେନ୍ଦୁମୁଣ୍ଡରେ ବି ଗୋଟେ ଟିମ୍ କ୍ୟାମ୍ପ କରିବ ଓ ବାରାକାମୁଡ଼ା ରିଜର୍ଭରେ ମଧ୍ୟ ସେଠି ଗୋଟେ ଟିମ୍ କ୍ୟାମ୍ପ କରିବ।
ଏଇଠି ଆମର ନା ପାଣି ଅଛି ନା ଭେହିକିଲ୍ ଯିବାର ଅଛି। ପାହାଡ଼ ଚଢ଼ିବା ଗୋଟେ କଠିନ ପରିଶ୍ରମ, ତା ସାଙ୍ଗରେ ଯେଉଁ ବ୍ଲୋୟରକୁ କାନ୍ଧରେ ପକାଇ ନେଇ ଏଠି ଖାଲି ସେପାରେଟ୍ ମାନେ ଫାୟାର ଲାଇନ୍ ମାଧ୍ୟମରେ କ'ଣ କରିବୁ, ନିଆଁଟା ଲିଭେଇବା ହିଁ ଓନ୍ଲି ୱାନ୍ ଆମର ମାଧ୍ୟମ ହେଉଛି, ଗୋଟିଏ ମାଧ୍ୟମ ଫାୟାର ଲାଇନ୍ କ୍ରିଏଟ୍ କରିବୁ। ଫାୟାର ଲାଇନ୍ କ୍ରିଏଟ୍ କଲେ ସେ ମାନେ ନିଆଁଟା ଯେଉଁ ଆଉ ବ୍ୟାପିବନି।
ନିଆଁ ଜଳୁଛି, ଆମର ଅନ୍ତରାତ୍ମା ଜଳୁଛି। ଯେଉଁ ନିରୀହ ଆଦିବାସୀ ଭାଇମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ଯେଉଁ ହିଂସ୍ର ଜୀବଜନ୍ତୁ ଆମର ଜାତୀୟ ସମ୍ପତ୍ତି ଭାବରେ ଆମେ ଗଣାଯାଉଛି, ଓଡ଼ିଶା ସରକାରକୁ ଏବଂ ବନ ବିଭାଗକୁ ମୁଁ ନିବେଦନ କରୁଛି, ତୁରନ୍ତ ପ୍ରତିକାର ବ୍ୟବସ୍ଥା ଏବଂ ନିଆଁ ଲିଭାଇବା ବ୍ୟବସ୍ଥା ତୁରନ୍ତ କରାଯାଉ।